Hello everyone, welcome to Odia Pathshala. ଆମେ ଯେଉଁ RRB NTPCର previous year question paper solve କରୁଥିଲେ 2016 ମସିହାର, ଆଜି ହେଲା ତାର ପାର୍ଟ 3 ବା ଲାଷ୍ଟ ପାର୍ଟ। ଓକେ, ଏଇ କୋଶ୍ଚିନ୍ ପେପର ଆଜି ଏଇଟା ହେଲା ଲାଷ୍ଟ ପାର୍ଟ। ମୁଁ ଅଲରେଡ଼ି ଦୁଇଟା ପାର୍ଟ କରିସାରିଛି। ଆପଣ ସବୁ I ବଟନରେ ଲିଙ୍କ୍ ପାଇଯିବେ। ଠିକ୍ ଅଛି। ତ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେ ଭିଡ଼ିଓ ଦେଖିବାକୁ ଟ୍ରାଏ କରନ୍ତୁ, ଯେଉଁ ଲାଷ୍ଟ ଦୁଇଟା ପାର୍ଟ ମୁଁ କରିଛି। ଏବଂ ଆଜି ଏ ଲାଷ୍ଟ ପାର୍ଟ ସରିସାରିଲା ପରେ ଆମେ ଯେମିତି 30 ତାରିଖର କୋଶ୍ଚିନ୍ ଉଠେଇ କରୁଥିଲେ, ସେଇଭଳିଆ ଆଉ କେଉଁ ତାରିଖର କୋଶ୍ଚିନ୍ ଉଠେଇ ସଲ୍ଭ କରିବା। ଏଇଟା ପ୍ରିଲିମିନାରୀ ଏକ୍ଜାମର। ଓକେ, ପ୍ରିର ଫାଷ୍ଟ ମୁଁ ପ୍ରିର ଆପଣଙ୍କ ସାଙ୍ଗରେ ଦୁଇ ତିନିଟା କୋଶ୍ଚିନ୍ ଡିସ୍କସନ୍ କରିଦେଉଛି, ତାପରେ ମେନ୍ର ବି କୋଶ୍ଚିନ୍ ପେପର ସଲ୍ଭ କରିବା। ଓକେ, ତ ମୁଁ ଭାବୁଛି ଆପଣଙ୍କୁ ଏଇ ମାନେ ଯେଉଁ ସିରିଜ୍ ମୁଁ ଆପଣ କଣ୍ଟିନ୍ୟୁ କରୁଛି, ଆପଣଙ୍କୁ ନିଶ୍ଚୟ କିଛି ବେନିଫିଟ୍ ହେଉଥିବ। କୋଶ୍ଚିନ୍ କେମିତି ଆସୁଛି, କେଉଁ ପାଟର୍ନ ଆସୁଛି, ଆପଣ ତାକୁ କେମିତି ସଲ୍ଭ କରିବା ଦରକାର, ଆପଣଙ୍କ ମନରେ ନିଶ୍ଚୟ କିଛି ଆଇଡ଼ିଆ ଆସୁଥିବ। ଠିକ୍ ଅଛି, ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଯେଉଁମାନେ ଦେଖୁଛନ୍ତି। ଆପଣଙ୍କୁ ଏ ଭିଡ଼ିଓକୁ ବହୁତ ବହୁତ ଜାଗାରେ ପହଞ୍ଚାଇବେ, ତାହେଲେ ମୋ ସାଙ୍ଗରେ ସମସ୍ତେ ଯୋଡ଼ି ହେଇପାରିବେ, ମୁଁ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିବି। ଓକେ, ଏବଂ ଆପଣ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ, କାରଣ ଆଗକୁ ମୁଁ ବହୁତ ଏଇଭଳିଆ କୋଶ୍ଚିନ୍ ପେପର, ଆପଣଙ୍କ ପ୍ରିଭିୟସ୍ କୋଶ୍ଚିନ୍ ପେପର RRB NTPCର ସଲ୍ଭ କରିବି। ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଅଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର ଆସର୍ଟନ ରିଜନ୍ ଅଛି। ଓକେ, ଦେଖନ୍ତୁ କୋଶ୍ଚିନ୍ ସେ କ'ଣ କହୁଛି, ମୁଁ ଆପଣଙ୍କୁ ବୁଝାଇବାକୁ ଟ୍ରାଏ କରୁଛି। ସେ କହୁଛି, ଆପଣଙ୍କୁ ଗୋଟେ ଷ୍ଟେଟମେଣ୍ଟ ଦେଇଛି, ସେ ଷ୍ଟେଟମେଣ୍ଟ ପାଇଁ ଗୋଟେ ରିଜନ୍ ଦେଇଛି ବା କାରଣ ଦେଇଛି। ଓକେ, ସେ ଷ୍ଟେଟମେଣ୍ଟ ପାଇଁ ଯେଉଁ କାରଣଟା ଦେଇଛି, ଆକ୍ଚୁଆଲି ସେ ଷ୍ଟେଟମେଣ୍ଟ ପାଇଁ ସେ କାରଣଟା ଠିକ୍ ନା ଭୁଲ, କି ସେ ଷ୍ଟେଟମେଣ୍ଟଟା ଭୁଲ ନା ସେ କାରଣଟା ଭୁଲ, ତାପରେ ଆମେ ଯାହା ସବୁ ସେ ଅପସନ୍ ରିଲେଟେଡ଼ ଅଛି, ଆମେ ତାକୁ ବାହାର କରିବା। ଆଗ ଆମର କାମ ହେଲା ଯେଉଁ ଷ୍ଟେଟମେଣ୍ଟ ଦେଇଛି ଏବଂ ତା ରିଜନଟା ଦେଇଛି, ତା କାରଣ ଦେଇଛି, ଆମେ ତାକୁ ଏବେ ବୁଝିବାକୁ ଟ୍ରାଏ କରିବା। ଦେଖନ୍ତୁ, ସେ କହୁଛି forest cover in the country। ତ ମୁଁ ଫଟୋ ଉଠିଲା ବେଳେ ଟିକେ ଆପଣଙ୍କର ଯେଉଁ ବ୍ଲାକ୍ ହେଇଯାଇ, ଯେଉଁ ବ୍ଲର୍ ହେଇଯାଇଛି, ତ ମୁଁ ଟ୍ରାଏ କରିବି ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ଟିକେ ଭଲ କ୍ଲାରିଟି ଦେବା ପାଇଁ। ଠିକ୍ ଅଛି। ତ ଫାଷ୍ଟ ଫାଷ୍ଟ ଆଠ ଚାରି ପାଞ୍ଚଟା କୋଶ୍ଚିନ୍ ପ୍ରାୟ ଏଭଳିଆ ବ୍ଲର୍ ହେଇଯାଇଛି, ତ ସେଥିପାଇଁ ବହୁତ ବହୁତ ସରି। ତ ମୁଁ ନେକ୍ସଟ ଠାରୁ ଟ୍ରାଏ କରିବି ଆପଣଙ୍କୁ ଭଲ କ୍ଲାରିଟି ଦେବା ପାଇଁ। ଓକେ, ତ ସବୁବେଳେ ହେଇଥାଏ, କିନ୍ତୁ ହାତ ହଲିଯାଇଛି ଟିକେ, ତ ବ୍ଲର୍ ହେଇଯାଇଛି। Anyway, so the forest cover in the country has gradually decrease। ଆମ ଦେଶରେ ଗୋଟେ କଣ୍ଟ୍ରିରେ ଫରେଷ୍ଟ କଭର ବା ଯେଉଁ ଜଙ୍ଗଲ ଏରିଆ ଗ୍ରାଜୁଆଲି ଡିକ୍ରିଜ୍ କରୁଛି, କମୁଛି। ଏଟା ଦେଲା, ଷ୍ଟେଟମେଣ୍ଟ ଦେଇଦେଲା। ରିଜନ୍ କ'ଣ ଦେଲା, ତାର କାରଣ କ'ଣ ଦେଲା? Encroachment by humans is one of the concern of the forest department. Encroachment ମାନେ କ'ଣ? ଜବରଦଖଲ ଯେଉଁଟା କୁହନ୍ତି, ବଳପୂର୍ବକ ଦଖଲ। ତ ଦେଶରେ ଯେଉଁ ଜଙ୍ଗଲ ଏରିଆ କମୁଛି ଗ୍ରାଜୁଆଲି, ଯେଉଁ ଲୋକମାନଙ୍କର ବଳପୂର୍ବକ ଦଖଲ ବା ଜବରଦଖଲ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ଗୋଟେ କ'ଣ, ଗୋଟେ ଚିନ୍ତାର କାରଣ ବା ଗୋଟେ କନସର୍ନ। ଓକେ, ଏଇ ଦୁଇଟା ହେଇଗଲା ଆମର। ବୁଝିପାରିଲେ ଆପଣଙ୍କର ଅପସନ୍ ଏକ ଯେଉଁ, ସରି, ଆପଣଙ୍କର ଷ୍ଟେଟମେଣ୍ଟ କ'ଣ କହୁଥିଲା ଏବଂ ତା ରିଜନ୍ କ'ଣ। ତାପରେ କହୁଛି ଯେ choose the correct option। ଚାରିଟା ଅପସନ୍ ଦେଇଛି। କ'ଣ କ'ଣ ଦେଇଛି? Both A and R। A ମାନେ ଆର୍ ମାନେ ଏ ବୁଝନ୍ତୁ ଆସର୍ଟନ୍ ଏବଂ ଆର୍ ବୁଝନ୍ତୁ reason. Both A and R are true and R is the correct explanation of A। ଠିକ୍ ଅଛି। Both A and R are true, but R is not the correct explanation of A. A is true, R is false, A is false, R is true. ଏଟା ପୁରା ଇଜି ଅଛି, ଆପଣ କିଛି ବି ମାଇଣ୍ଡ ଖର୍ଚ୍ଚ କରିବା ପାଇଁ ଦରକାର ନାହିଁ। ଆପଣଙ୍କର ଲୋକମାନଙ୍କର କ'ଣ ଜଙ୍ଗଲ ଯେଉଁ ବଳପୂର୍ବକ ଦଖଲ କରୁଛନ୍ତି, ଗଛ କାଟି ଦେଉଛନ୍ତି, ସେଥିପାଇଁ ଆମର କ'ଣ ଫରେଷ୍ଟ ଏରିଆ ଡିକ୍ରିଜ୍ ହେଇଯାଉଛି। ତ ଫରେଷ୍ଟ ଏରିଆ ଡିକ୍ରିଜ୍ ହେବାରେ ଲୋକମାନଙ୍କର ପ୍ରତ୍ୟକ୍ଷ ହାତ ରହୁଛି ନା ନାହିଁ ଡାଇରେକ୍ଟଲି? ତ ଏଟା କ'ଣ ଉଭୟ A and R are true and R is the correct explanation of A। ତ ଏଇଟା ହେଇଯିବ, ଏ ହେଇଯିବ ଆପଣ ଠିକ୍ ଆନ୍ସର୍ ବା 1 ନମ୍ବର ଏ। ଠିକ୍ ଅଛି। ତ ଆପଣ ଭଲକିରି ଆଗ କୋଶ୍ଚିନ୍ଟାକୁ ବୁଝିବେ, ସେ କ'ଣ କହିଥିବ ଫାଷ୍ଟ ଦୁଇଟା ଲାଇନ୍, ତାପରେ ଅପସନ୍କୁ ଯିବେ। ଆଗ ନୁହେଁ କି ଅପସନ୍କୁ ଯାଇକି ଏଠୁ ଟ୍ରାଏ କରିବେ। ଠିକ୍ ଅଛି। ଆଗ କୋଶ୍ଚିନ୍ ବୁଝି ସାରିଲା ପରେ ଅପସନ୍ ଖାଲି ପଢ଼ୁ ପଢ଼ୁ ଆପଣଙ୍କ ମନରେ ଆସିଯିବ କେଉଁଟା ଏଲିମିନେଟ୍ କରିବେ, କେଉଁଟା ମାନେ ଆନ୍ସର୍ ହେବ ବୋଲି ଆପଣ ଭାବିବେ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ଆଙ୍କ ଭିତରୁ କେଉଁଟା ବଡ଼ ପଚାରିଛି। ଓକେ, ଆଙ୍କ ଭିତରୁ କେଉଁଟା ବଡ଼? ବଡ଼ ଆପଣ ଦୁଇଟା ଉପାୟରେ କରିପାରିବେ। ଧର ଗୋଟେ ଏ ବାଇ ବି ଆଉ ଗୋଟେ ସି ବାଇ ଡି ଥାଏ, ଆପଣ ବଜ୍ରଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ୍ ପଦ୍ଧତିରେ କରିପାରିବେ, ନହେଲେ ଆପଣ ଡାଇରେକ୍ଟ ଆକୁ କ'ଣ ଫ୍ରାକ୍ସନ୍କୁ କନଭର୍ଟ କରିଦେବେ। ଯେତେବେଳେ ମୁଁ ଚାରିଟା ଦେଖୁଛି, ଏଟା 5/4 ଅଛି, ଏଠି 4/3 ଅଛି। ଠିକ୍ ଅଛି, 3/2, 6/5, ତ ସବୁ ୱାନ୍ ପଏଣ୍ଟ ସମଥିଙ୍ଗ ହେବ ମୋତେ ଲାଗୁଛି। ଠିକ୍ ଅଛି। ତ ଏଟା ଯଦି ଫାଇଭ୍ ଫ୍ରାକ୍ସନ୍ କରିବା ମାନେ ଗୋଟେ ଦଶମିକ ଗୋଟେ ସ୍ଥାନ ପର୍ଯ୍ୟନ୍ତ କରିଦେବେ ଆଖି ବୁଜି। ଠିକ୍ ଅଛି। ତ 5/4 ଅଛି ମାନେ ମୁଁ ଆକୁ କେତେ କରିଦେଉଛି? ଚାରି କେ ଚାରି କରିଦେଲି, ଆଠ ରହିଲା କେତେ? ଦୁଇ 20, ଚାରି କେ ଚାରି, ଆଉ ରହିଲା ଏକ, ସରି, 10, ଚାରି ଦୁନେ ଆଠ, 1.2 ହେଇଯାଉଛି। ତ ଆକୁ ଯଦି କରୁଛି ତିନି କେ ତିନି, ଆଉ ରହୁଛି କେତେ? 10, 1.3 ହେଇଯାଉଛି। ଆକୁ ଯଦି କରୁଛି କେତେ ହେଇଯାଉଛି ଦେଖନ୍ତୁ, ଦୁଇ କେ ଦୁଇ, ଆଉ ରହୁଛି କେତେ? 1.5 ହେଇଯାଉଛି। ଆକୁ ଯଦି କରୁଛି ପାଞ୍ଚ କେ ପାଞ୍ଚ, 1.2 ହେଇଯାଉଛି। ତ ବଡ଼ କେଉଁଟା ହେଲା? 1.5 ବା 3/2 ବା ଅପସନ୍ ସି 3 number C. ଠିକ୍ ଅଛି। ନହେଲେ ଆପଣ ଏମିତି ଏମିତି କଲେ ବି ବେଶୀ ଟାଇମ୍ ଟିକେ ନେବ। ବେଳେବେଳେ ଏମିତି ବି କମ୍ ଟାଇମ୍ ଟିକେ ନିଏ। ତ ଆପଣ ବେଷ୍ଟ ହେବ ଫ୍ରାକ୍ସନ୍ ମେଥଡ଼ କରିଦେବେ, ଆରାମସେ ବାହାରି ପଡ଼ିବ। ନହେଲେ ଯଦି ଗୋଟେ ସ୍ଥାନରେ ମିଶିଯିବ, ଦଶମିକ ଦୁଇ ସ୍ଥାନ ଯାଏଁ ବାହାର କରିଦେବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେ କହୁଛି, Surya is 25 years older than his son. In 5 years he will be twice as old as his son. What will be Surya's age after 3 years? ସେ କ'ଣ କହୁଛି ଦେଖନ୍ତୁ। ସେ କହୁଛି ବର୍ତ୍ତମାନ ସୂର୍ଯ୍ୟାର ଏଜ୍ କେତେ? 25 years older than his son. Okay, ମନେକର ମୁଁ ଯଦି ସନ୍ ଏବେ ବର୍ତ୍ତମାନ ସୂର୍ଯ୍ୟାର ଏଜ୍ ଯଦି ତା ସନ୍ ଠାରୁ 25 ବର୍ଷ ବଡ଼, ତାହେଲେ ତା ସନ୍ ଏଜ୍ କେତେ ହେଇଯିବ ଦେଖନ୍ତୁ। ତା ସନ୍ ଏଜ୍ ଆମେ ଜାଣିପାରିବା କି? ତାହେଲେ ଆମେ ସନ୍ ଏଜ୍ କ'ଣ ଏକ୍ସ ନେଇଯିବା। ମନେକର ସନ୍ ଏଜ୍ କେତେ ହେଇଗଲା? ଏକ୍ସ। ତାହେଲେ ସୂର୍ଯ୍ୟାର ଏଜ୍ କେତେ ହେଇଗଲା? ଏକ୍ସ ପ୍ଲସ୍ 25। ଠିକ୍ ଅଛି। ଏଇଟା ହେଲା ନାଉ, ବର୍ତ୍ତମାନ ତାଙ୍କ ବୟସର ଅବସ୍ଥିତି ଏଇଆ, ତା ପରିସ୍ଥିତି ଏଇଆ। ତାପରେ କ'ଣ ଦେଇଛି? In 5 years he will be twice as old as his son. 5 ବର୍ଷ ପରେ ସୂର୍ଯ୍ୟାର ଏଜ୍ କ'ଣ ହେବ କହୁଛି। ସେ କହୁଛି ତା ପୁଅର ବୟସର ଦୁଇ ଗୁଣା ହେଇଯିବ। ତାହେଲେ 5 ବର୍ଷ ପରେ ସୂର୍ଯ୍ୟାର ବୟସ କେତେ ହେଇଯିବ? ବର୍ତ୍ତମାନ ଥିଲା x plus 25, 5 year ପରେ କେତେ ହେଇଯିବ ଦେଖନ୍ତୁ। ବର୍ତ୍ତମାନ ଯଦି ଏକ୍ସ ପ୍ଲସ୍ 25 ଥାଏ, 5 ଇୟର୍ ପରେ କ'ଣ ପାଞ୍ଚ ମିଶିଯିବ ବା କେତେ ହେଇଯିବ? X plus 30 is equal to କେତେ ହେବ? Twice of his son age. ତା ସନ୍ ଏଜ୍ ମଧ୍ୟ 5 ବର୍ଷ ପରେ କ'ଣ 5 ବର୍ଷ ବଢ଼ିଯାଇଥିବ ବା ଏକ୍ସ ପ୍ଲସ୍ 5 ହେଇଯାଇଥିବ। ତାହେଲେ ଆମେ ଏଠୁ କ'ଣ ଏକ୍ସର ଭ୍ୟାଲୁ ପାଇଯିବା ନା ନାହିଁ? ପଚାରିଛି କ'ଣ? ସୂର୍ଯ୍ୟାର ଏଜ୍ ପଚାରିଛି, 3 ବର୍ଷ ପରେ କେମିତି ହେବ। ଏକ୍ସ ବାହାର ପାଇଗଲେ ଆମେ ସନ୍ର ଭ୍ୟାଲୁ ପାଇଯିବା ବା ସନ୍ର ଏଜ୍ ପାଇଯିବା। ତାପରେ ସେଥିରେ 25 ମିଶାଇ ଦେଲେ ସୂର୍ଯ୍ୟାର ଏଜ୍ ପାଇଯିବା। ତାପରେ 3 ବର୍ଷ ପରେ ପଚାରିଛି ମାନେ ଆଉ ତିନି ମିଶାଇ ଦେବା। ଠିକ୍ ଅଛି। ଆମ ଟାର୍ଗେଟ୍ ହେଲା ଏଇଆ। ତ ଏକ୍ସର ଭ୍ୟାଲୁ କେତେ ପାଇଯିବ ମୁଁ ଦେଖନ୍ତୁ। ଏଠି ହେଇଗଲା ମୋର କେତେ? ଟୁ ଏକ୍ସ ପ୍ଲସ୍ ଦୁଇ ପଞ୍ଚା 10। ଏଠି ସେଟା ଲେଖିଦେଉଛି ଏକ୍ସ ପ୍ଲସ୍ 30। ତ କେତେ ହେଇଗଲା? ଏକ୍ସର ଭ୍ୟାଲୁ ମୋର କେତେ ହେଇଗଲା? 20। ତାହେଲେ ବର୍ତ୍ତମାନ ତା ସନ୍ର ଏଜ୍ କେତେ ହେଇଗଲା? 20। ତାହେଲେ ବର୍ତ୍ତମାନ ସୂର୍ଯ୍ୟାର ଏଜ୍ କେତେ ହେଇଯିବ? 20 ପ୍ଲସ୍ 25 ବା 45। ବର୍ତ୍ତମାନ ହେଇଗଲା 45। 3 ବର୍ଷ ପରେ କେତେ ହେଇଯିବ? 45 ପ୍ଲସ୍ 3, 48। Option D is your correct answer ବା ତିନି ଡି। ଓକେ, ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ ମୁଁ ଯାହା କହୁଛି। ମୁଁ ଭଲ କରି ବୁଝିବାକୁ ଟ୍ରାଏ କରନ୍ତି। ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ଯେଉଁମାନେ ବୁଝି ନ ପାରୁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ ଏବଂ ଯାହା ବି ଡାଉଟ୍ ଅଛି ମୋତେ ଆପଣ କମେଣ୍ଟ ସେକ୍ସନ୍ ଲେଖିପାରିବେ, ନହେଲେ ମୋତେ ମେଲ୍ ବି କରିପାରିବେ। ମୋ ମେଲ୍ ID ଆପଣ ଚ୍ୟାନେଲ୍ ଡେସ୍କ୍ରିପସନ୍ରୁ ପାଇଯିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଆପଣଙ୍କର ଆସୁଛି। ସେ କହୁছে, college council is auditioning students for cultural festival. ସେ କହୁଛି ଗୋଟେ କଲେଜ କାଉନସିଲ୍ ଷ୍ଟୁଡେଣ୍ଟମାନଙ୍କୁ କଲଚରାଲ୍ ଫେଷ୍ଟିଭାଲ୍ ପାଇଁ ଅଡ଼ିସନ୍ କରି ସିଲେକ୍ସନ୍ କରୁଥିଲା। They must have satisfy the following criteria. ସେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଅଡ଼ିସନ୍ କରି ସିଲେକ୍ଟ କରୁଥିଲା, ଏଇ କ୍ରାଇଟେରିଆ ଅନୁସାରେ ସିଲେକ୍ଟ କରୁଥିଲା। କେଉଁ କେଉଁ କ୍ରାଇଟେରିଆ ନା ତିନିଟା କ୍ରାଇଟେରିଆ ସେ ଦେଉଛି। ଠିକ୍ ଅଛି। ଫାର୍ଷ୍ଟ କ୍ରାଇଟେରିଆ କ'ଣ? Student must know at least one dance form. ସେ କହୁଛି ଷ୍ଟୁଡେଣ୍ଟ ଆଟଲିଷ୍ଟ ଗୋଟେ ଡ୍ୟାନ୍ସ ଫର୍ମ ଜାଣିଥିବା ଦରକାର। ଆଉ କ'ଣ? Student must know to play at least one musical instrument. Student at least ଗୋଟେ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ବି ବଜାଇ ଜାଣିଥିବା ଦରକାର। Student must have good acting skill. ଷ୍ଟୁଡେଣ୍ଟର acting skill ମଧ୍ୟ ଥିବା ଦରକାର। ଏଇ ତିନିଟା କ୍ରାଇଟେରିଆ ଯିଏ ସାଟିସ୍ଫାଇ କରିବ, ସେ ହିଁ କଲଚରାଲ୍ ମାନେ ଫେଷ୍ଟିଭାଲରେ ଭାଗ ନେଇପାରିବ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଏବେ ଆମକୁ କ'ଣ ଏ ଚାରିଟା ଅପସନ୍ ଦେଇଛି। ଚାରିଜଣ ପିଲା ଆସିଛନ୍ତି, ଜେଡ୍, ପି, ଜେ, ଏ। ଆଙ୍କ ଭିତରୁ କିଏ ସିଲେକ୍ସନ୍ ନେବ ଏଇ କଲଚରାଲ୍ ଫେଷ୍ଟିଭାଲରେ ପାର୍ଟିସିପେଟ୍ କରିବା ପାଇଁ? ଦେଖନ୍ତୁ, ସେ କହୁଛି Z is a Bharatanatyam dancer, a violinist, sorry, a violinist, but does not have any acting skill. ତ ଏଥିରେ କ୍ୱାଲିଫାଇ କଲା, ଏଥିରେ କ୍ୱାଲିଫାଇ କଲା, କିନ୍ତୁ ଏଥିରେ କ୍ୱାଲିଫାଇ କଲାନି ଜେ। ତ ଜେ ଏଠି ଆମର କ୍ୟାନସଲ୍ ହେଇଗଲା। ତିନିଟାରେ ଆମର କ୍ୱାଲିଫାଇ କଲେ ଯାଇ ସେ ଆକ୍ଟିଂ ସ୍କିଲ୍ରେ ଭାଗ ନେଇପାରିବ। ପୁଣି ପି ଆସିଗଲା। ପି ପ୍ଲେଜ୍ ଫୁଟବଲ୍, ଫୁଟବଲ୍ ଖେଳିପାରୁଛି। ଠିକ୍ ଅଛି। ଏଠି ଖେଳ କଥା କିଛି କହିନି, ତ ଆମର ଏଇଟା ଅନ୍ନେସେସରି କଥା। ତ ଆମର ଏଠି କିଛି ଦରକାର ନାହିଁ। ଏଇଟା ଖେଳୁଥିଲେ କେତେ, ନ ଖେଳୁଥିଲେ କେତେ, ଆମର କିଛି ଯାଏ ଆସେ ନାହିଁ। ତାପରେ କ'ଣ ଦେଲା? ଗିଟାର ବଜେଇ ପାରୁଛି। ତାହେଲେ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ସେ ବଜେଇ ପାରୁଛି। କିଏ? ପି। ଆଉ କ'ଣ କରିପାରୁଛି? Has a acted in road shows. ତାହେଲେ ଆକ୍ଟିଂ ସ୍କିଲ୍ ବି ତାର ଅଛି। And is a classical dancer, dance ବି କରୁଛି। ତ ଇଏ ହିଁ ତିନିଟା କଣ୍ଡିସନ୍ ଆମର ସାଟିସ୍ଫାଇ କରୁଛି। ତାହେଲେ ପି ବି ହେଇପାରିବ ଏଠି। ଓକେ, ତାପରେ ଆଉ ଦୁଇଟା ଦେଖିବା କ'ଣ କଣ୍ଡିସନ୍ ଅଛି, କିଏ କଟୁଛି କି ରହୁଛି, କ'ଣ ହେଉଛି। ସେ କହୁଛି J is a contemporary dancer. ତାହେଲେ ଜେ ଯଦି ଆସୁଛି, ଜେ ଗୋଟେ ଡ୍ୟାନ୍ସର, ଠିକ୍ ଅଛି। ଗ୍ରେଟ୍ ଆକ୍ଟର, ଆକ୍ଟର ବି great, and is planning to learn flute. ମାନେ ସେ ଫ୍ଲୁଟ୍ ବଜାଇବାକୁ ପ୍ଲାନିଂ କରୁଛି। ସେ ଜଣେ ଏପର୍ଯ୍ୟନ୍ତ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜେଇ ଶିଖିନି, ସେ ପ୍ଲାନିଂ କରୁଛି ଶିଖିବାକୁ। ତ ଏଟା କ୍ୱାଲିଫାଏ ନୁହଁ, ତ ଏଟା କ୍ୱାଲିଫାଏ ହେଲାନି। ତ ଜେ ଆମର କଟିଗଲା, ଜେ କ୍ୱାଲିଫାଏ ନୁହଁ। ତାପରେ ଆସିଲା ଡି। ଡି କ'ଣ କରୁଛି? ସେ କହୁଛି D plays sitar, musical instrument ସେ ଗୋଟେ ବଜାଇ ପାରୁଛି। Is a hip hop dancer, dancer ବି ସେ ଗୋଟେ ହିପ୍ ହପ୍ ଗୋଟେ ଡ୍ୟାନ୍ସ ଫର୍ମ ବି ଶିଖିଛି, ହିପ୍ ହପ୍ ଶିଖିଛି। And does not have any acting skill, acting skill ନାହିଁ, ତ କ୍ୟାନସଲ୍ ହେଇଗଲା। ତ ଡି କ୍ୟାନସଲ୍ ହେଇଗଲା। ତ ଆମର କିଏ ସିଲେକ୍ସନ୍ ନେବ? ପି ସିଲେକ୍ସନ୍ ହେଇକି ଯିବ, ଆଉ ସବୁ କ୍ୟାନସଲ୍ ହେଇଯିବେ। ଓକେ, ତ ଆପଣ ଏତେ ମାନେ ଏକ୍ସପ୍ଲେନ୍ କରି ଏକ୍ଜାମ୍ରେ ଟ୍ରାଏ କରିବେନି। ମୁଁ ଆପଣଙ୍କୁ ପୁରା ବୁଝାଉଥିଲି ବୋଲି ଗୋଟି ଗୋଟି କରି ଠିକ୍ ଭୁଲ ମାରି କରୁଥିଲି। ଆପଣ ଫାଷ୍ଟ ଯେଉଁ କଣ୍ଡିସନ୍ ଥିବ ପଢ଼ିକିରି ମନରେ ପୁରା ସେଟ୍ କରିନେବେ। ତାପରେ ଏଇ କଣ୍ଡିସନ୍ ସବୁ ପଢ଼ିବେ, ମନେ ମନେ କାହାକୁ ସିଲେକ୍ସନ୍ ଦେବେ, କାହାକୁ ନ ଦେବେ, ଆପଣଙ୍କ ମାନେ ମନେ ମନେ ସେଇଟା ଆପଣ ଡିସିସନ୍ ନେବେ। ଓକେ, କେଉଁଟା ରହୁଛି, କେଉଁଟା ରହୁନି, କେଉଁଟା କିଏ ସାଟିସ୍ଫାଇ କରୁଛି, ଆପଣ ଠିକ୍ ଠିକ୍ ଭୁଲ ଭୁଲ ମାରି ଏକ୍ଜାମ୍ରେ କରିବେନି, ଟାଇମ୍ ଟେକିଂ ଅଧିକା ହେଇଯିବ। ଆପଣ ଡାଇରେକ୍ଟ ଏଇଟା ଆପଣ ମୁଣ୍ଡରେ ଥିବା ଦରକାର, ନୁହେଁ କି ବାରମ୍ବାର ଆକୁ ପଢ଼ୁଥିବେ, ଆଉ ବାରମ୍ବାର ଅପସନ୍ ପଢ଼ି ଆକୁ ପଢ଼ୁଥିବେ, ଅପସନ୍ ପଢ଼ି ଆକୁ ପଢ଼ୁଥିବେ, ଏମିତି ସେ ମାନେ ସେ ମେଥଡ଼ ଫଲୋ କରିବେନି। ପୁରା ପଢ଼ିକିରି ମାଇଣ୍ଡରେ ସେଟ୍ କରିନେବେ, ତାପରେ ଅପସନ୍ରୁ ଏଲିମିନେସନ୍ ଆରମ୍ଭ କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଜଲ୍ ଅଛି। ଓକେ, ଗୋଟେ ଛୋଟ ପଜଲ୍। ଏଟା ନୁହେଁ କି ଆପଣଙ୍କ ବ୍ୟାଙ୍କ ଲେଭେଲରେ ଯେଉଁ ପଜଲ୍ ପଡ଼ୁଛି ସେଇଭଳିଆ ପଜଲ୍ ନୁହଁ, ଛୋଟ ପଜଲ୍ ଅଛି, ଆରାମରେ ସଲ୍ଭ କରିପାରିବେ। ଦେଖନ୍ତୁ କେମିତି ସଲ୍ଭ କରିବା। ସେ କହୁଛି the likes and profession of five friends Rosie, Mary, Lily, Andy, Daisy are given below. ପାଞ୍ଚ ଜଣ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ପ୍ରଫେସନ୍ ଦେଇଛି ଏବଂ ସେମାନେ କ'ଣ ଲାଇକ୍ କରୁଛନ୍ତି ବି ଦେଇଛି। ଠିକ୍ ଅଛି। Consider the following information and answer the question based on it. ଏଇଭଳିଆ ଫଲୋଇଂ ଇନଫର୍ମ ତାଙ୍କ ବିଷୟରେ କିଛି ଇନଫର୍ମେସନ୍ ଦେଇଛି ଏବଂ ତିନିଟା କୋଶ୍ଚିନ୍ ପଚାରିଛି। ଓକେ, ଦେଖନ୍ତୁ କେମିତି ସଲ୍ଭ କରିବା। କ'ଣ କ'ଣ ସେ କାହା କାହା ନାଁ ଦେଇଛି ମୁଁ ଆଗ ଲେଖିଦେଉଛି। କାହା କାହା ନାଁ ଦେଇଛି ସେଠି, କେଉଁ କେଉଁ ଫ୍ରେଣ୍ଡସ୍ ଅଛି? ରୋଜି, ମ୍ୟାରି, ତାପରେ ଅଛି ଲିଲି, ଆଣ୍ଡି, ଡେଜି। ଏକ୍ଜାମ୍ରେ ପୁରା ସର୍ଟ ସର୍ଟ କରି ଲେଖିବେ, ଏତେ ବି ପୁରା ନାଁ ଲେଖିବା ଥରେ RMLAD ଏଭଳିଆ ଖାଲି ଲେଖିବେ। ଠିକ୍ ଅଛି, ଟାଇମ୍ ସେଭ୍ କରିବେ ଯେତେ ପାରିବେ। କ'ଣ କ'ଣ ଦେଇଛି ଜଲ୍ଦି ଜଲ୍ଦି ପଢ଼ିବା। Rosie likes yellow and is a student. Rosie ବିଷୟରେ ମୁଁ ସବୁ ଜାଣିଦେଲି। ସେ କେଉଁ କଲର୍ ଲାଇକ୍ କରୁଛି? ସେ ୟେଲୋ କଲର୍ ଲାଇକ୍ କରୁଛି ଆଉ ସେ ଜଣେ ଷ୍ଟୁଡେଣ୍ଟ। ଠିକ୍ ଅଛି। ସେ କହୁଛି the librarian likes green. ସେ କହୁଛି ଯିଏ ଲାଇବ୍ରେରୀରେ ଚାକିରି କରୁଛି ସେ ଗ୍ରୀନ୍ କଲର୍ ଲାଇକ୍ କରୁଛି। ମୁଁ ଜାଣିନି ଆଙ୍କ ଭିତରୁ କିଏ ଲାଇବ୍ରେରୀରେ ଚାକିରି କରିବ, ତ ମୁଁ ଏଠି କ'ଣ କଲି? ଲାଇବ୍ରେରୀ ଲେଖି ଗ୍ରୀନ୍ କଲର୍ ଦେଇଦେଲି, ସିମ୍ବଲ୍ ଲେଖିଦେଲି। ଓକେ, ମୋତେ ଯେମିତି ନେକ୍ସଟ ଥର ସେଣ୍ଟେନ୍ସ ପଢ଼ିବାକୁ ପଡ଼ିବନି, ମୁଁ ଏଇଠୁ ଦେଖି କାରବାର କରିବି। ସେ କହୁଛି Mary and Andy like purple and blue colour respectively. ତାହେଲେ ମ୍ୟାରି କେଉଁ କଲର୍ ଲାଇକ୍ କରିବ? Purple. Mary purple colour like କରିବ। ଠିକ୍ ଅଛି। ଆଣ୍ଡି କେଉଁ କଲର୍ ଲାଇକ୍ କରିବ? ବ୍ଲୁ କଲର୍ ଲାଇକ୍ କରିବ। ଠିକ୍ ଅଛି। And neither of them is a teacher. ଆଙ୍କ ଭିତରୁ କେହି ଟିଚର୍ ନୁହନ୍ତି। ଇଏ ଟିଚର୍ ନୁହଁ, ତ ଟିଚର୍ କିଏ କିଏ ହେଲାନି? ମୁଁ ଏଠି ଥରେ ଲେଖିଦେଉଛି, ଇଏ ଟିଚର୍ ନୁହଁ କି ଆଣ୍ଡି ବି ଟିଚର୍ ନୁହଁ। ତ ଆଇଦର ଟିଚର୍ କିଏ ହେବ? ଲିଲି ଟିଚର୍ ହେବ, ନହେଲେ ଡେଜି ଟିଚର୍ ହେବ, କାହିଁକି ରୋଜି ଅଲରେଡ଼ି ଜଣେ ଷ୍ଟୁଡେଣ୍ଟ। ଠିକ୍ ଅଛି, ମୁଁ ଜାଣିଲି ଟିଚର୍ କିଏ, ଲିଲି ହେବ ନହେଲେ ଡେଜି ହେବ। ମନରେ ଗୋଟେ ଆଇଡ଼ିଆ ଆସିଲା, Lily likes brown, Lily likes brown. ତ ମୁଁ ଆଖି ବୁଜି ଏଠି ବ୍ରାଉନ୍ ଲେଖିଦେଲି। And the inspector like blue. ଆଉ କ'ଣ ହେଲା? ବ୍ଲୁ କିଏ କଲର୍, ବ୍ଲୁ କଲର୍ କିଏ ଲାଇକ୍ କରୁଛି? ଇନ୍ସପେକ୍ଟର। ତ ବ୍ଲୁ କଲର୍ ଆଣ୍ଡି ଲାଇକ୍ କରୁଛି, ତ ଆଣ୍ଡି ମୋର ଏଠି କ'ଣ ହେଇଗଲା? ଇନ୍ସପେକ୍ଟର ହେଇଗଲା। ଠିକ୍ ଅଛି, ଦେଖୁଛନ୍ତି କେମିତି ସଲ୍ଭ ହେଉଛି। ତାପରେ କ'ଣ ହେଇଛି? One of the five is a principal. ଆଙ୍କ ଭିତରୁ ଜଣେ ଗୋଟେ ପ୍ରିନ୍ସିପାଲ୍। ଓକେ, ଦେଖନ୍ତୁ ଆମର ଆଉ ଦୁଇଟା ଫାଙ୍କା ରହିଲା। ଗୋଟେ ଫାଙ୍କା ରହିଲା କ'ଣ? ଟିଚର୍ ଫାଙ୍କା ରହିଲା, ଆଉ ଗୋଟେ ଫାଙ୍କା ରହିଲା ପ୍ରିନ୍ସିପାଲ୍ ଫାଙ୍କା ରହିଲା। ଅଲରେଡ଼ି ଲାଇବ୍ରେରିଆନ୍ ଗ୍ରୀନ୍, ଟିଚର୍ ମୁଁ ଜାଣିଲି ଆଇଦର ଲିଲି ଟିଚର୍ ହେବ ନହେଲେ ଡେଜି ଟିଚର୍ ହେବ। ଦେଖନ୍ତୁ, ଲାଇବ୍ରେରିଆନ୍ ଗ୍ରୀନ୍ ମାନେ ମୋର ଏମିତି ଗୋଟେ ସ୍ଲଟ୍ ଦରକାର ଯେଉଁଥିରେ ମୋର ଦୁଇଟା ସ୍ଥାନ ଫାଙ୍କା ଥିବ, ମାନେ ଆପଣଙ୍କର ପ୍ରଫେସନ୍ ଫାଙ୍କା ଥିବ, ସେ ଯେଉଁ କଲର୍ ଲାଇକ୍ କରୁଛି ବି ଫାଙ୍କା ଥିବ। ଦୁଇଟା ସ୍ଥାନ କେଉଁଠି ଫାଙ୍କା ଅଛି ଦେଖନ୍ତୁ, ଏଇଠି ହିଁ ଫାଙ୍କା ଅଛି, ଦୁଇଟା ସ୍ଥାନ ଫାଙ୍କା ଅଛି। ନହେଲେ ଏଠି ମୁଁ ଯଦି ଗ୍ରୀନ୍ ବସେଇବି କି ଏଠି ଯଦି ମୁଁ ପ୍ରଫେସନ୍ ବସେଇବି, ତାର କଲର୍ ବସେଇ ପାରିବିନି, ଅଲରେଡ଼ି କଲର୍ ଏଠି ଫୁଲ୍ ହେଇଯାଇଛି। ଓକେ, ତ ମୁଁ ଏଇଠି ହିଁ ମୋର ଦୁଇଟା ସ୍ଥାନ ଫାଙ୍କା ଅଛି, ମାନେ ଏଠି ମୁଁ କ'ଣ ଲେଖିପାରିବି? ଗ୍ରୀନ୍। ଏଠି କ'ଣ ଇଏ କ'ଣ ହେଇଗଲା? ଇଏ ଲାଇବ୍ରେରିଆନ୍ ହେଇଗଲା। ଓକେ, ତାହେଲେ ଟିଚର୍ ମୋର କିଏ ହେଇପାରିବ? ଲିଲି ହେଇପାରିଥାନ୍ତା କି ଡେଜି ହେଇପାରିଥାନ୍ତା। ଡେଜି ତ ଲାଇବ୍ରେରିଆନ୍ ହେଇଗଲା, ତ ଇଏ କ'ଣ ହେଇଗଲା? ଟିଚର୍ ହେଇଗଲା। ଠିକ୍ ଅଛି। ଆଉ ଜଣେ କହିଛି ଆଉ ଜଣେ ପ୍ରିନ୍ସିପାଲ୍ ହେବ, ତ ବାକି କିଏ ରହିଲା? ଇଏ ହେଇଗଲା ପ୍ରିନ୍ସିପାଲ୍। ଏଇଟା ଆପଣଙ୍କର ଏବେ କମ୍ପ୍ଲିଟ୍ ପଜଲ୍ ସଲ୍ଭ ହେଇଗଲା। ଠିକ୍ ଅଛି, ଏବେ ଖାଲି ଆମେ ପଢ଼ିବା, ସଲ୍ଭ କରିବା। Which among the following is wrong pair? ଆଙ୍କ ଭିତରୁ କେଉଁଟା ଗୋଟେ ରଙ୍ଗ ପେୟାର? କେଉଁଟା ରଙ୍ଗ ପେୟାର? ଆଣ୍ଡି ଇନ୍ସପେକ୍ଟର, ଆଣ୍ଡି ଇନ୍ସପେକ୍ଟର। ଠିକ୍ ଅଛି। ପର୍ପଲ୍, ମୁଁ ଧର ଟିକେ କଲର୍ ଚେଞ୍ଜ କରିଦେଉଛି।
ହଁ, ଆଣ୍ଡି ଇନ୍ସପେକ୍ଟର, ଆଣ୍ଡି ଇନ୍ସପେକ୍ଟର ଯେଉଁ ଦେଇଛି, ଆଣ୍ଡି ଆମର ଇନ୍ସପେକ୍ଟର, ଠିକ୍ ଅଛି। ତାପରେ କ'ଣ? Purple principal. Principal କିଏ? ସେ ପର୍ପଲ୍ କଲର୍ ଲାଇକ୍ କରୁଛି, ଏଟା ବି ଆମର ଠିକ୍ ରହିଲା। Daisy green, Daisy green colour, ଏଟା ବି ଠିକ୍ ରହିଲା। ଏ ତିନିଟା ଆମର ଠିକ୍। ତାପରେ କ'ଣ ଦେଇଛି? ରୋଜି ଟିଚର। ରୋଜି କାହିଁ? ରୋଜି ଜଣେ ଷ୍ଟୁଡେଣ୍ଟ। ଏଠି କ'ଣ ଲେଖିছে? ରୋଜି ଟିଚର। ତ ଆମର ଭୁଲ କିଏ ହେଇଗଲା? ରୋଜି ଟିଚର ଭୁଲ ହେଇଗଲା। କାହିଁକି? ରୋଜି ଗୋଟେ ଷ୍ଟୁଡେଣ୍ଟ। ତ ଡି ଭୁଲ ହେଇଗଲା। 1 ନମ୍ବର ଡି ହେଇଯିବ ଠିକ୍ ଆନ୍ସର୍। ଓକେ, ତାପରେ କ'ଣ ଦେଇଛି ଦେଖନ୍ତୁ। Which colour does the teacher like? Teacher କେଉଁ କଲର୍ ଲାଇକ୍ କରୁଛି? ଟିଚର କାହିଁ? ଟିଚର ଏଇ ଟିଚର କେଉଁ କଲର୍ ଲାଇକ୍ କରୁଛି? ବ୍ରାଉନ୍ କଲର୍ ଲାଇକ୍ କରୁଛି। ତ ବି ହେଇଯିବ ଠିକ୍ answer. Okay, who is a principal? Principal କିଏ? ପ୍ରିନ୍ସିପାଲ ହେଲା ମ୍ୟାରି, ସି। ଓକେ, ତ 2 ନମ୍ବର ହେଇଯିବ ସି। ଓକେ, ମୁଁ ଭାବୁଛି ପଜଲ୍ ପଡ଼ିଲେ ଆପଣ କେମିତି ଆପଣଙ୍କ ଆପ୍ରୋଚ୍ ରହିବ, ଆପଣ କେମିତି ସଲ୍ଭ କରିବେ, ଆପଣ ଜାଣିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଗୋଟେ ଟ୍ରାପିଜିୟମ୍ ଦେଇଛି, ଠିକ୍ ଅଛି। ଟ୍ରାପିଜିୟମ୍ରେ ଆପଣଙ୍କୁ କ'ଣ ପଚାରିଛି? What is the area of the trapezoidal garden? Area ପଚାରିଛି, ଏରିଆ। ତ ଆପଣଙ୍କର ଟ୍ରାପିଜିୟମ୍ର ଏରିଆ କ'ଣ? ହାଫ୍ ଇଣ୍ଟୁ କ'ଣ? ଟ୍ରାପିଜିୟମ୍ ଏରିଆ ଆପଣ ଟିକେ ରିକଲ୍ କରନ୍ତୁ। ମୁଁ ଏଠି ଲେଖିଦେଉଛି, ଆପଣଙ୍କର ଚେଞ୍ଜ କରିବାକୁ ଟିକେ ଦିଅନ୍ତୁ ମୋତେ, ରେଡ଼୍ କଲର୍ ଆଣିବା ପାଇଁ। ହଁ, ତ ଏରିଆ କ'ଣ? ହାଫ୍, ମୁଁ ନହେଲେ ନାଁ ଦେଇଦେଉଛି ଆଗ, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଏ ବି ସି ଡି, ଏଟା ଦେଇଦେଉଛି ଇ, ଠିକ୍ ଅଛି। ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର, ସମାନ୍ତର ବାହୁ ଦୁଇଟା ଯେଉଁ ଅଛି ତାର କ'ଣ ଯୋଗଫଳ ଇଣ୍ଟୁ ଆପଣଙ୍କର ଯେଉଁ ଉଚ୍ଚତା। ତ ସମାନ୍ତର ବାହୁଦ୍ୱୟ କିଏ? ଏ ବି ଆଉ C D. A B plus C D into ଉଚ୍ଚତା କେଉଁଟା? ଡି ଇ। ଆମର ଯଦି ଏ ବି ପାଇଯିବା, ସି ଡି ପାଇଯିବା ଆଉ ଡି ଇ ପାଇଯିବା, ତାହେଲେ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିଦେବା। ଆମକୁ କ'ଣ କ'ଣ ଦେଇଛି ଦେଖନ୍ତୁ। ଡି ଇ ଅଲରେଡ଼ି ଦେଇଦେଇଛି 12, ତାହେଲେ ଡି ଇ କାମ ସରିଗଲା। ଏ ବି ସି ଡି ଭିତରୁ କ'ଣ କ'ଣ ଦେଇଦେଇଛି ଦେଖନ୍ତୁ, ସବୁ ଦେଇଦେଇଥିବ, ଆମେ ପାଇଯିବା। ଏ ବି ସି ଡି, C D ଦେଇଦେଇଛି 15, ଏ ବି କିନ୍ତୁ ଦେଇନି ଆମକୁ। ଏ ବିର ଭାଲୁ ଯଦି ବାହାର କରିଦେବା, ତାହେଲେ ଆମେ ତ କ୍ଷେତ୍ରଫଳ ବାହାର କରିଦେବା। ତ ଆମ ଟାର୍ଗେଟ୍ ଏବେ ହେଲା କ'ଣ? ଏ ବିର ଭାଲୁ ଆମେ ପାଖକୁ ବାହାର କରିବାକୁ ପଡ଼ିବ। ଏ ବି କେମିତି ପାଇବା ଦେଖନ୍ତୁ। ଏ ବି ଦେଖନ୍ତୁ, ଏଇଟା ଗୋଟେ ହେଲା ସମକୋଣୀ ତ୍ରିଭୁଜ ନା ନାହିଁ? କେଉଁଟା ମୁଁ କହୁଛି? ଡି ଇ, ସରି, ବି ସି ଇ ବା ସି ଇ ବି ଯାହା କହିବେ, ବି ସି ଇ ଥରେ କୁହନ୍ତୁ। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଇ ହେଲା 90 ଡିଗ୍ରୀ ହେଲା। ଓକେ, ତ ସି ବି କ'ଣ ହେଇଗଲା? ତାର କର୍ଣ୍ଣ, ଠିକ୍ ଅଛି। ତ ପାଇଥାଗୋରସ ଉପପାଦ୍ୟ ଅନୁସାରେ ଆମେ ଯେଉଁଟା କ'ଣ, A square is equal to P square plus B square. ତ ଏଇ ଯଦି ଉପପାଦ୍ୟ ମୁଁ ଏଠି ପକେଇବି, ତ ଏଇଟା ହେଲା କର୍ଣ୍ଣ, ତ 13ର ସ୍କୋୟାର is equal to 12ର square plus ବିଇର square. ତ ଏଠି କେତେ ହେଇଯିବ? 12 13 ହେଲେ ଏଠି କେତେ ହେଇଯିବ ଆପଣଙ୍କର? ଇ ବି ହେଇଯିବ 5। ଆପଣ ପକେଇକି ଦେଖିବେ, ନହେଲେ ଆପଣଙ୍କର ଯେମିତି ମୁହଁରେ ବି ଏଇଟା ପୁରା ଇଜି। 12 13 5 ଗୋଟେ ସମକୋଣୀ ତ୍ରିଭୁଜ ଗଠନ କରନ୍ତି। ଏଠି ଆପଣ 144 କରିପାରିବେ, ଏଠି 169 କରିପାରିବେ, 25 ଆସିଯିବ, ରୁଟ୍ ଓଭର ହେଇଯିବ 5, ଠିକ୍ ଅଛି। ତ ବିର ଭ୍ୟାଲୁ କେତେ ହେଇଗଲା ମୋର? ବିର ଭ୍ୟାଲୁ ହେଇଗଲା 5। ସିଡ଼ିର ଭ୍ୟାଲୁ କେତେ ହେଇଯିବ? ସିଡ଼ିର ଭ୍ୟାଲୁ ହେଇଯିବ ମୋର 15। ଇଏ 15, ଉପର 15 ମାନେ ତଳେ ହେଇଯିବ 15। ଏଟା କେତେ ହେଇଯିବ? ଏଟା ବି ସେଇଭଳିଆ ଅଛି। ଏଟା 12 ହେବ ମାନେ ଏଟା ବି କେତେ ହେଇଯିବ? 12। ତ ଏଟା ବି 5 ହେଉଥିଲା ଯେମିତି ଆମେ ବାହାର କଲେ, ଏଟା ବି ଆମେ ବାହାର କରିବା କେତେ? 5। ତ ଆମର ଟୋଟାଲି ଏ ଯେଉଁ ଏ ବିଟା କେତେ ପଳେଇ ଆସିଲା? 5 ପ୍ଲସ୍ 15 ପ୍ଲସ୍ 5। ତ କେତେ ହେଇଗଲା? 15 5 20, 5 25। ତ ଏ ବି ମୋର କେତେ ପଳେଇ ଆସିଲା? 25। ସି ଡି କେତେ ଦେଇଦେଇଛି ମୋତେ? 15। ଡି କେତେ ଦେଇଦେଇଛି? 12। ତ ମୁଁ ଏବେ ଡାଇରେକ୍ଟ ଖାଲି ଭାଲୁ ପୁଟ୍ କରି ବାହାର କରିବି। 15 25 କେତେ ହେଲା? 15 10 35 ଇଣ୍ଟୁ 40 ଇଣ୍ଟୁ 12। ତ କେତେ ହେଇଗଲା? ଏଠି କାଟିଦେଲେ 6 ହେଇଗଲା। କେତେ? 240, 240 square centimetre. Option D is your correct answer ବା 2 ନମ୍ବର ଡି। ଓକେ, ତ ମୁଁ ଭାବୁଛି ଆପଣ ବୁଝିପାରୁଥିବେ ଭଲକିରି। ଟ୍ରାପିଜିୟମ୍ ପଢ଼ିଲେ ଆପଣଙ୍କ ମେନ୍ସୁରେସନ୍ର ମେନ୍ ହେଲା ଆପଣଙ୍କ ଫର୍ମୁଲା ସବୁ ମନେ ଥିବା ଦରକାର। ଫର୍ମୁଲା ମନେ ରଖିଲେ ହିଁ ଆପଣ ମେନ୍ସୁରେସନ୍ କରିପାରିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦୁଇଟା ଅଛି, ଆପଣ ଗୋଟେ କରିବେ, ମୁଁ ଗୋଟେ କରିବି। ଆପଣ କେଉଁଟା କରିବେ? ଏଇଟା ଖାଲି ସିମ୍ପ୍ଲିଫିକେସନ୍ ଅଛି, ଖାଲି ଏଠି ମିଶାଣ ଅଛି। 1.123ରେ 11.23 ମିଶାଇବେ ଆଉ ସେଥିରେ 112.3 ମିଶାଇବେ। ଏଇଟା କିଛି ନାହିଁ, ଆପଣ ଏଇଟା ନିଜେ ମିଶାଇ ପାରିବେ। ଏଠି ଦେଖ, ବ୍ଲର୍ ଯଦି ହେଉଛି ମୁଁ ଲେଖିଦେଉଛି। 1.123 ପ୍ଲସ୍ 11.23 ପ୍ଲସ୍ 112.3, ଠିକ୍ ଅଛି। ମିଶାଇବେ, ଯେତିକି ହେବ ସେତିକି। ମୁଁ ଆଉ କାଲକୁଲେଟ୍ କରୁନି ୟାକୁ। ଏଇଟା ଦେଖନ୍ତୁ, ଏଇଟା କ'ଣ ଦେଇଛି ଆମକୁ? ଆମକୁ ଦେଇଦେଇଛି ଏଠି ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ସ୍କୋୟାର ଆମକୁ ପଚାରିଛି, ଠିକ୍ ଅଛି। ତାର ଭ୍ୟାଲୁ ଆ ଭିତରୁ କେଉଁଟା ହେବ ଦେଖନ୍ତୁ।
ଏଟା କ'ଣ? ଏଟାକୁ ଯଦି ମୁଁ ଏ ନିଏ, ଏଟାକୁ ଯଦି ବି ନିଏ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A square plus b square plus two a b। ତାହେଲେ ଏ ସ୍କୋୟାର କେତେ ହେଲା? Sine square theta plus b square କେତେ ହେଲା? Cos square theta plus two sine theta into cos theta। Sine square theta cos square ଥିଟାର value କେତେ? ୱାନ୍। ତ ଏଟା ଆମର କେତେ ହେଇଗଲା? One plus two sine theta into cos theta କେତେ ହେଲା? Option C is correct answer। କିଛି ନାହିଁ ଏଥିରେ, ଖାଲି ଫର୍ମୁଲା ପକାଇ ବାହାର କରିବା କଥା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ସେଇ କୋଡ଼ିଂ ଡିକୋଡ଼ିଂ ଅଛି। ମୁଁ ଏଠି ଲେଖିଦେଉଛି ଥରେ, ଟିକେ ବ୍ଲର୍ ଅଛି, ମୋତେ ଟିକେ ଲେଖିବାକୁ ଦିଅନ୍ତୁ। ଏଠି RESEARCH। କାହାର ଭ୍ୟାଲୁ ଦେଇଦେଇଛି କ'ଣ? ଆର ଭ୍ୟାଲୁ ଦେଇଦେଇଛି ମୋତେ, ଦେଇଛି ଡଲାର। ଇର ଭ୍ୟାଲୁ ଦେଇଦେଇଛି ହାସ୍। ଏଟା କ'ଣ ହେଲା? ଏସ୍। ଏସ୍ର ଭ୍ୟାଲୁ ଏକ୍ସକ୍ଲାମେଟୋରୀ ମାର୍କ ଦେଇଦେଇଛି। ଇର ଭ୍ୟାଲୁ କ'ଣ ଦେଇଦେଇଛି? ଇର ଭ୍ୟାଲୁ ଦେଇଦେଇଛି ହାସ୍। ଏର ଭ୍ୟାଲୁ ଦେଇଦେଇଛି ମୋତେ କ'ଣ? ଏର ଭ୍ୟାଲୁ ଏଠି ଦେଇଦେଇଛି ପରସେଣ୍ଟେଜ୍। ଆର ଭ୍ୟାଲୁ ଦେଇଦେଇଛି ଡଲାର। ସିର ଭ୍ୟାଲୁ ଦେଇଦେଇଛି ଆଣ୍ଡ। ଏସ୍ର ଭ୍ୟାଲୁ କ'ଣ ଦେଇଦେଇଛି? ଏସ୍ର ଭ୍ୟାଲୁ ଦେଇଦେଇଛି at the rate of। Clear? ପଚାରିଛି କାହାର? SCARE। ତ ମୁଁ ଡାଇରେକ୍ଟ ପୁଟ୍ କରୁଛି ଏଠି। ଏସ୍ର ଭ୍ୟାଲୁ କ'ଣ? ଏସ୍ର ଭ୍ୟାଲୁ ହେଲା ଏକ୍ସକ୍ଲାମେଟୋରୀ ମାର୍କ। ସିର ଭ୍ୟାଲୁ କ'ଣ? ସିର ଭ୍ୟାଲୁ ହେଲା ମୋର ଏଇଟା ଆଣ୍ଡ। ତାପରେ ଏର ଭ୍ୟାଲୁ କ'ଣ? ଏର ଭ୍ୟାଲୁ ଦେଇଦେଇଛି ପରସେଣ୍ଟେଜ୍। ଓକେ, ଯେତେବେଳେ ମୁଁ ଏଠିକି ଚାହୁଁଛି ଅପସନ୍କୁ, ଏକ୍ସକ୍ଲାମେଟୋରୀ ମାର୍କ ଆଣ୍ଡ ପରସେଣ୍ଟେଜ୍ କେଉଁଠି ଅଛି? ଏଠି ଅଛି ଏକ୍ସକ୍ଲାମେଟୋରୀ ମାର୍କ ଆଣ୍ଡ ପରସେଣ୍ଟେଜ୍। ଆଉ କେଉଁଠି ଦେଖନ୍ତୁ ଏକ୍ସକ୍ଲାମେଟୋରୀ ମାର୍କ ଆଣ୍ଡ ପରସେଣ୍ଟେଜ୍ ନାହିଁ। ତ ମୋର ଆଉ କିଛି ବାହାର କରିବା ଦରକାର ନାହିଁ। ଆଖି ହେଉଛି ଅପସନ୍ ଏ, ଏକ ନମ୍ବର, ସରି, 2 ନମ୍ବର ଏ ଠିକ୍ ମାରିବେ। ଠିକ୍ ଅଛି। ଏ ତିନିଟା ଆପଣ ଟ୍ରାଏ କରିବା ଦରକାର ନାହିଁ, କାରଣ ଫାଷ୍ଟ ଅପସନ୍ ହିଁ ଏ ତିନିଟାରେ ଆପଣ ଆନ୍ସର୍ ପାଇସାରିଲେଣି। ଯଦି ଟାଇମ୍ ଲସ୍ କରିବେନି, ଯଦି ଟାଇମ୍ ଲସ୍ ମାନେ ଟାଇମ୍ ଲସ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଏ ତିନିଟା ଆପଣ ଟ୍ରାଏ କରିଦିଅନ୍ତୁ। ଠିକ୍ ଅଛି, କାରଣ ଆମେ ଆନ୍ସର୍ ମିଳିସାରିଲାଣି। ଆଉ ଆପଣ ଏଠି ଟ୍ୟାଲେଣ୍ଟ ଆପଣଙ୍କର ପରୀକ୍ଷା ହେଉନି କି ଆପଣ ତିନିଟା ଟ୍ରାଏ କରି ଦେଖେଇବେ ହେଉଛି କି ନାହିଁ। ଆପଣଙ୍କର ଆନ୍ସର୍ ପାଇବା ଦରକାର। ଅପସନ୍ ଏ ଯଦି ପାଇଯାଉଛନ୍ତି, ଠିକ୍ ମାରିବେ, ବିନା ଟାଇମ୍ ୱେଷ୍ଟ ନ କରି ନେକ୍ସଟ କ୍ୱେଶ୍ଚିନ୍କି ଯିବେ। ଠିକ୍ ଅଛି। ତ ଆମର ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସେ କହୁଛି ଦି ଫ୍ୟାକ୍ଟର ପଚାରୁଛି, ଫାଇଣ୍ଡ ଦ ଫ୍ୟାକ୍ଟର। କ'ଣ ଦେଇଛି ଆମକୁ? କାହାର ଫ୍ୟାକ୍ଟର ଆମକୁ ବାହାର କରିବାକୁ ପଡ଼ିବ? X square minus x minus 132। ଏଟା ଆପଣ ଯେଉଁ ଦ୍ୱିଘାତୀ ସମୀକରଣ, ଯେଉଁ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ଆମେ କରୁ ସେଇଟା। ଏମିତି ଗୋଟେ ସଂଖ୍ୟା କୁହନ୍ତୁ ଯାହାକୁ ଆମର କ'ଣ ଗୁଣିଲେ କେତେ ହେଉଥିବ? -132 ହେଉଥିବ ଏବଂ ମିଶାଇଲେ ଫେଡ଼ିଲେ -1 ହେଉଥିବ। ସେ ସଂଖ୍ୟା ଦୁଇଟା କେତେ? ଏଇ କେସ୍ରେ ଯଦି ବଡ଼ ସଂଖ୍ୟା ହେବ, ଯଦି ଆପଣ ଜାଣିପାରିବେନି, ଡାଇରେକ୍ଟ ସେ ସଂଖ୍ୟାକୁ ଆପଣ ଏଭଳିଆ କାଟିଦେବେ। ଦୁଇରେ କାଟିଲେ କଟିବନି। ହଁ, ଦୁଇରେ କଟିଯିବ। ଦୁଇରେ କଟିଲେ କେତେ ହେବ ଦେଖନ୍ତୁ। 132 ଦୁଇରେ କଟିଲେ 212, 212। ଦୁଇରେ କାଟିଲେ 33। ତିନିରେ କାଟିଲେ କେତେ ହେଇଯିବ ଆପଣଙ୍କର? ତିନିରେ କାଟିଲେ ହେଇଯିବ 11। ତ ସଂଖ୍ୟା କେତେ ହେଉଛି ଦେଖନ୍ତୁ। ଗୋଟେ ହେଇଯିବ 11, ଆଉ ଗୋଟେ ହେଇଯିବ ତିନି ଦୁନେ ଛଅ, ଦୁନେ 12। 11 ଗୋଟେ, 12 ଗୋଟେ। ଠିକ୍ ଅଛି। 11 ଗୋଟେ, 12 ଗୋଟେ। 11 12 ଗୁଣିଲେ ମୋର କେତେ ହେଉଛି? ତ ସେଇ ସଂଖ୍ୟା ଦୁଇଟା କେତେ ହେଲା? -11, ଆଉ ଗୋଟେ ହେଲା 12। ସରି, ସେ ସଂଖ୍ୟା ହେଇଯିବ ଆପଣଙ୍କର -12 11। ଠିକ୍ ଅଛି। -12 ପ୍ଲସ୍ 11। ଯଦି -12ରେ ପ୍ଲସ୍ 11 କ'ଣ ମୁଁ ମିଶାଉଛି କି ଫେରୁଛି, ଯାହା କରୁଛି, ମୋର କେତେ -1 ଆସୁଛି ଏବଂ ଗୁଣିଦେଲେ -11 132 ଆସିବ। ତାହେଲେ ଏଠି କେତେ ହେଲା ଦେଖନ୍ତୁ। ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 11 ଏକ୍ସ ମାଇନସ୍ 132। ଠିକ୍ ଅଛି। ତ ଏଠୁ ମୁଁ କେତେ କମନ୍ ନେଇଯିବି? ଏକ୍ସ କମନ୍ ନେଇଯିବି, ଏକ୍ସ ମାଇନସ୍ 12। ଏଠୁ କେତେ କମନ୍ ନେଇଯିବି? ପ୍ଲସ୍ 11 କମନ୍ ନେଇଯିବି, ଏକ୍ସ ମାଇନସ୍ 12। ତ ଏଠି ଏକ୍ସ ମାଇନସ୍ 12 କମନ୍ ନେଇଯାଉଛି, ରହିଲା କେତେ? ଏକ୍ସ ପ୍ଲସ୍ 11। ତ ଏକ୍ସ ମାଇନସ୍ 12, ଏକ୍ସ ପ୍ଲସ୍ 11, option D is your correct answer, 3 number D। ଏଇଟା ପୁରା ଇଜି ଥିଲା, ଆପଣଙ୍କର ହାଇସ୍କୁଲ ପାଠ ଏଇଟା, ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍। ଠିକ୍ ଅଛି, ଆପଣ ବହୁତ କରିଥିବେ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଟିକେ ବ୍ଲର୍ ଅଛି, ମୁଁ ଆପଣଙ୍କୁ ଲେଖିଦେଉଛି, ଟ୍ରାଏ କରୁଛୁ କରନ୍ତୁ କରିବା ପାଇଁ। ସେ କହୁଛି, Karan purchases one dozen of pens। ଏଇଟା ଆମେ ଅଲରେଡ଼ି କରିଦେଇଛେ ନେକ୍ସଟ କ୍ଲାସ୍ରେ, ଏଇଟା ରିପିଟ୍ ହେଇଯାଇଛି ବୋଧେ। ଏନିୱେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେ କହୁଛି, four pairs of words are given, find the odd one out। ୟାଙ୍କ ଭିତରେ ଅଡ୍ ୱାନ୍ ଆଉଟ୍ ବାହାର କରିବା। ଫାର୍ଷ୍ଟ କ'ଣ ଦେଇଛି? Chalk, slate, pencil, notebook, pen, ink, sketch pen, drawing book। ତ ଏଇଟା ଅଲଗା କେଉଁଟା ହେଇଯିବ? ପେନ୍, ଇଙ୍କ ହେଇଯିବ ଅଲଗା। କାହିଁକି ପେନ୍ ଇଙ୍କ ହେଇଯିବ ନା, ସ୍ଲେଟ୍ ଉପରେ ଆମେ ଚକ୍ ଖଡ଼ରେ ଲେଖିଥାଉ, ନୋଟବୁକ୍ ଉପରେ ଆମେ ପେନସିଲ୍ରେ ଲେଖିଥାଉ ଏବଂ ଡ୍ରଇଂ ପେପର୍ ଆମେ କେଉଁଥିରେ ଲେଖିଥାଉ? ସ୍କେଚ୍ ପେନ୍ରେ ଲେଖିଥାଉ। କିନ୍ତୁ ପେନ୍ ଇଙ୍କ ହେଲା ତାଙ୍କ ସମ୍ବନ୍ଧ ସେୟା ନୁହେଁ। ଆମେ କ'ଣ ପେନ୍ରେ ଇଙ୍କ ମାଧ୍ୟମରେ ଲେଖିଥାଉ, ଇଙ୍କ ଉପରେ ଲେଖିନଥାଉ, ଇଙ୍କ ମାଧ୍ୟମରେ ଲେଖିଥାଉ। ତ ସି ହେଇଯିବ କରେକ୍ଟ, ସରି, ଭୁଲ ବା କରେକ୍ଟ ଆନ୍ସର୍ ହେଇଯିବ ସି, ଟୁ ସି ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ଓକେ, ତ ଷ୍ଟେଟମେଣ୍ଟ କନକ୍ଲୁଜନ୍ ମାନେ ଗୋଟେ ଷ୍ଟେଟମେଣ୍ଟ ଦିଆହେଇଥିବ, ତାକୁ ବେସ୍ କରି ଦୁଇଟା କନକ୍ଲୁଜନ୍ ଦିଆହେଇଥିବ। ସେ ଷ୍ଟେଟମେଣ୍ଟ ଅନୁସାରେ କନକ୍ଲୁଜନ୍ ଦୁଇଟା ଠିକ୍ ନା ଭୁଲ, କି ଗୋଟେ ଠିକ୍ କି ଗୋଟେ ଭୁଲ, ସେଇଟା ଆମେ କାଲକୁଲେଟ୍ କରିବା ବା ଆମେ ଡିସାଇଡ଼୍ କରିବା। ଓକେ, ଦେଖନ୍ତୁ, ଫାଷ୍ଟ ଆଗ ଆପଣ ଷ୍ଟେଟମେଣ୍ଟ ପଢ଼ିବେ, ଭଲକରି ବୁଝିବେ, ତାପରେ କନକ୍ଲୁଜନକୁ ଆସିବେ। ନୁହଁ କି କନକ୍ଲୁଜନକୁ ଫାଷ୍ଟ ଉଠେଇକି ଷ୍ଟେଟମେଣ୍ଟ ସାଙ୍ଗରେ କମ୍ପେୟାର କରିବେ। ଠିକ୍ ଅଛି? ସେ କହୁଛି, ଫାଷ୍ଟ ଷ୍ଟେଟମେଣ୍ଟ ପଢ଼ନ୍ତୁ, ଟିକେ ବ୍ଲର୍ ଅଛି, ମୁଁ ଆପଣଙ୍କୁ ବୁଝାଇବା ପାଇଁ ଟ୍ରାଏ କରନ୍ତୁ, ଶୁଣନ୍ତୁ ନହେଲେ। ସେ କହୁଛି, most people have orange scooters. ସେ କହୁଛି ମୋଷ୍ଟ ପିପୁଲଙ୍କର କେଉଁ କଲର୍ର ସ୍କୁଟର ଅଛି ନା ଅରେଞ୍ଜ କଲର୍ର ସ୍କୁଟର ଅଛି। While some have red ones. ବେଶୀଙ୍କର orange colour scooter ଅଛି ଏବଂ କିନ୍ତୁ କେତେକଙ୍କର ରେଡ଼୍ କଲର୍ ସ୍କୁଟର ବି ଅଛି। ଠିକ୍ ଅଛି। People like bright colour car, okay, sorry, people like bright colour scooters. People bright colour ସ୍କୁଟରକୁ ବି ଲାଇକ୍ କରୁଛନ୍ତି, ବ୍ରାଇଟ୍ କଲର୍ ସ୍କୁଟର ବି ତାଙ୍କୁ ଭଲ ଲାଗୁଛି। ଠିକ୍ ଅଛି। ଏତିକି ଆମକୁ ଦେଲା। କହିଲା ଅଧିକା ଲୋକ ଅରେଞ୍ଜ ସ୍କୁଟରକୁ, ଅଧିକା ଲୋକଙ୍କର ଅରେଞ୍ଜ କଲର୍ର ସ୍କୁଟର ଅଛି, କେତେକଙ୍କର ରେଡ଼୍ କଲର୍ର ସ୍କୁଟର ବି ଅଛି, ଆଉ କେତେକଙ୍କର ବ୍ରାଇଟ୍ କଲର୍ ସ୍କୁଟର ବି କେତେକଙ୍କୁ ଭଲ ଲାଗେ। ଠିକ୍ ଅଛି। ଏତିକି ଆମକୁ ଦେଲା ଷ୍ଟେଟମେଣ୍ଟ। କନକ୍ଲୁଜନ୍ କ'ଣ ଦେଲା? ଫାଷ୍ଟ କନକ୍ଲୁଜନ୍ ଦେଖନ୍ତୁ, people can not afford bright coloured cars. ତାପରେ ଏଠି ଫାଷ୍ଟ କନକ୍ଲୁଜନ୍ ଦେଉଛି, ପିପୁଲ୍ ବ୍ରାଇଟ୍ କଲର୍ର କାର୍କୁ ଅଫୋର୍ଡ଼ କରିପାରିବେ ନାହିଁ। ଆମକୁ ଏଠି ତ ସବୁ ସ୍କୁଟର କଥା ଦେଲା, ଆମକୁ ଏଠି କାର୍ ଇନଫର୍ମେସନ୍ କିଛି ଦେଇଥିଲା କି? କିଛି ଦେଇନି। କିନ୍ତୁ କନକ୍ଲୁଜନ୍ ଆମକୁ କାର୍ ଇନଫର୍ମେସନ୍ ସମ୍ବନ୍ଧରେ କହୁଛି। କିନ୍ତୁ ଆମେ ଯେହେତୁ ଷ୍ଟେଟମେଣ୍ଟରେ କାର୍ ଇନକ୍ଲୁଜନ୍ ବିଷୟରେ କିଛି, କାର୍ ବିଷୟରେ କିଛି କହିନି, ଆମେ ଷ୍ଟେଟମେଣ୍ଟ ୱାନ୍ ପୁରା କନଫର୍ମ କରିପାରିବେନି ଷ୍ଟେଟମେଣ୍ଟ ୱାନ୍କୁ। ତ ଆମର ଏଇ ଷ୍ଟେଟମେଣ୍ଟ କ୍ୟାନସଲ୍ ହେଇଯିବ, କାରଣ ଆମ କାର୍ ବିଷୟରେ କିଛି ହିଁ କହିନି ଷ୍ଟେଟମେଣ୍ଟରେ। କନକ୍ଲୁଜନ୍ ଯେଉଁ କାର୍ ବିଷୟରେ କହୁଛି, ସେମାନେ ତାଙ୍କ ବ୍ରାଇଟ୍ କଲର୍ କାର୍କୁ ସେ ଅଫୋର୍ଡ଼ କରିପାରିବେ କି ଅଫୋର୍ଡ଼ କରିପାରିବେ ନା ନାହିଁ, କି ତାଙ୍କର ଇଚ୍ଛା ନାହିଁ, କିଛି ଆମ କାର୍ କଥା କହିନି ସେ। ତ ଅପସନ୍ ମାନେ ଫାଷ୍ଟ ଅପସନ୍ କ୍ୟାନସଲ୍ ହେଇଗଲା। ସେକେଣ୍ଡ କ'ଣ ଦେଇଛି ଦେଖନ୍ତୁ, most people prefer orange over other bright colours. ତ ଏଇଟା ଠିକ୍ ଅଛି। ମୋଷ୍ଟ ପିପୁଲ୍ ଅରେଞ୍ଜ ଅଦର ଅପେକ୍ଷା, ଅଦର ବ୍ରାଇଟ୍ କଲର୍ ଅପେକ୍ଷା ଅରେଞ୍ଜକୁ ପ୍ରିଫର୍ କରୁଛନ୍ତି। ସେଇ ଲାଗି ଅଧିକାଂଶଙ୍କ ପାଖରେ କ'ଣ ଅରେଞ୍ଜ କଲର୍ର ଜିନିଷ ଅଛି, ଅରେଞ୍ଜ କଲର୍ର ସ୍କୁଟର ଅଛି। ତ ଏଇ କନକ୍ଲୁଜନଟା ଠିକ୍ ହେଇଯିବ, ଏଇ କନକ୍ଲୁଜନଟା ଭୁଲ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କହିଛି, in the interior angle of a polygon is 108 degree. 108 degree ଦେଇଦେଇଛି ଗୋଟେ polygon interior angle, then it is a dash. ତାହେଲେ ସେ ପଲିଗନ୍ର କେତେଟା ବାହୁ ଅଛି ବା ସେ ପଲିଗନ୍ଟା କ'ଣ ପଚାରିଛି। ଓକେ, ତ ଆ ପାଇଁ ଆପଣଙ୍କର ଡାଇରେକ୍ଟ ଫର୍ମୁଲା ଅଛି। କ'ଣ ଫର୍ମୁଲା? ସେ ଫର୍ମୁଲା ମୁଁ ଏଠି ଲେଖିଦେଉଛି ଆପଣଙ୍କର, 2n minus 4, very very important formula, ନିଶ୍ଚୟ ମନେ ରଖିବେ, ହୋଲ୍ ଇଣ୍ଟୁ 90 ଡିଗ୍ରୀ। ଏଟା ହେଲା କ'ଣ? ପଲିଗନ୍ର ଇଣ୍ଟେରିୟର ଆଙ୍ଗଲର ଫର୍ମୁଲା। କୋଶ୍ଚିନ୍ ଅନୁସାରେ ପଲିଗନ୍ର ଇଣ୍ଟେରିୟର ଆଙ୍ଗଲ କେତେ? 108। ଏନ୍ କ'ଣ? ଏନ୍ ହେଲା ଆପଣଙ୍କର ସେ ପଲିଗନ୍ର ପ୍ରତ୍ୟେକ ବାହୁ, କେତେଟା ବାହୁ ଅଛି। ଠିକ୍ ଅଛି, ସରି, ପ୍ରତ୍ୟେକ ବାହୁ କହୁଛି, ପଲିଗନ୍ରେ କେତେଟା ବାହୁ ଅଛି, ନମ୍ବର ଅଫ୍ ସାଇଡ଼୍ସ। ଏନ୍ ହେଇଗଲା ଆପଣଙ୍କର ନମ୍ବର ଅଫ୍ ସାଇଡ଼୍ସ। ତ ଏନ୍ ଭ୍ୟାଲୁ ବାହାର କରିଦେବା, ଏଠୁ କାମ ସରିବ। ତ ଏଠି କେତେ ହେଲା ଦେଖନ୍ତୁ, 2n minus 4 divided by n କେତେ ହେଇଗଲା? 108 divided by 90। ତ ଆପଣଙ୍କର 108 divided by 90 କେତେ ହେଲା ଦେଖନ୍ତୁ, 1800, 18 ପଞ୍ଚା 90। ତ କେତେ ହେଲା ଦେଖନ୍ତୁ, ପାଞ୍ଚ ଦୁନେ 10 ଏନ୍ ମାଇନସ୍ ପାଞ୍ଚ 20 is equal to କେତେ? 6 ଏନ୍। ତ ଏଠି କେତେ ହେଇଗଲା ଆପଣଙ୍କର? 4n is equal to 20, n is equal to କେତେ ହେଇଗଲା? 5। ତ 5 ମାନେ ନମ୍ବର ଅଫ୍ ସାଇଡ଼୍ସ କେତେ ଆସିଲା? 5। ତ ଏଇଟା କ'ଣ ହେଲା? ଗୋଟେ ପେଣ୍ଟାଗନ୍। ଓକେ, ତ option C is your correct answer ବା 1 ନମ୍ବର ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଓକେ, ଏଇ ଫର୍ମୁଲାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ନିଶ୍ଚୟ ମନେ ରଖନ୍ତୁ ଏ ଫର୍ମୁଲାଟା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର କୋଡ଼ିଂ ଡିକୋଡ଼ିଂ ଅଛି। ମାନେ ଆପଣଙ୍କର ଏଇ କୋଡ଼ିଂ ଡିକୋଡ଼ିଂ ଏଇଟା ଆପଣ କେମିତି କରିବେ, ମୁଁ ଖାଲି କହିଦେଉଛି, ଆପଣ ଏଇଟା ନିଜେ ନିଜେ କରିବେ। RATIONAL ଦେଇଛି, ତାକୁ ସେ କାହାକୁ କରୁଛନ୍ତି? CLETZ YLW YLW। ଠିକ୍ ଅଛି। ତ ଆପଣ ଏଇଟା ଦେଖିବେ, ମୁଁ ଏତେ ଏକ୍ସପ୍ଲେନ୍ କରୁନି। ତାହେଲେ ଯେମିତି 1ର ପ୍ଲେସ୍ ଭ୍ୟାଲୁ 1, ସିର ପ୍ଲେସ୍ ଭ୍ୟାଲୁ 3, ପ୍ଲେସ୍ ଭ୍ୟାଲୁ ସବୁ ଲେଖି ଲେଖି ଚାଲିବେ, ଆରାମସେ ଆପଣଙ୍କର ଏଠି ବାହାରି ଆପଣ ଦେଖିବେ, ଆପଣଙ୍କର ଗୋଟେ ପାଟର୍ନ ପାଇଯିବେ। ଖାଲି ଆପଣ କାମ ହେଲା ଆପଣ ଟିକେ ପଜ୍ କରିଦିଅନ୍ତୁ, ଏ କୋଶ୍ଚିନ୍ର ପ୍ଲେସ୍ ଭ୍ୟାଲୁ ଲେଖିଦିଅନ୍ତୁ, ଆପଣ ଆରାମସେ ପାଟର୍ନ ପାଇଯିବେ। ଓକେ, ମୁଁ ପାଟର୍ନ କହୁନି ଆପଣଙ୍କୁ, ଆପଣ ଆରାମସେ ପାଟର୍ନ ପାଇକିରି ଆପଣ ମୋତେ ଆନ୍ସର୍ ଜଣାଇ ପାରିବେ, ଆଙ୍କ ଆନ୍ସର୍ ABCD ଭିତରୁ କେଉଁଟା ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ପୁରା ଇଜି, ମୁଁ ଏସା କରୁନି, ଟାଇମ୍ ୱେଷ୍ଟ କରୁନି। ଦେଖନ୍ତୁ, ଟ୍ରିଗୋନୋମେଟ୍ରି ଅଛି।
ସାଇନ୍ ଥିଟାର ଭ୍ୟାଲୁ ଦେଇଦେଇଛି, ପଚାରିଛି then tan theta plus cos theta କେତେ? ତ ସାଇନ୍ ଥିଟାର ଭ୍ୟାଲୁ ଦେଇଦେଇଛି ଆମକୁ କେତେ? 1 ପ୍ଲସ୍ ରୁଟ୍ 2 ଦେଇଦେଇଛି। ମାନେ 1 ପ୍ଲସ୍ ରୁଟ୍ 2 ମୁଁ କେତେ ଲେଖିପାରିବି? ସାଇନ୍ 45 ଡିଗ୍ରୀ ଲେଖିପାରିବି ନା ନାହିଁ? ତ ଥିଟାର ଭ୍ୟାଲୁ କେତେ ହେଇଗଲା? 45 ଡିଗ୍ରୀ। ପଚାରିଛି କାହାର? Tan theta plus cos theta. ତାହେଲେ tan 45 degree plus cos 45 degree. ତ tan 45 degree plus cos 45 degree. ତ ଟ୍ୟାନ୍ 45 ଡିଗ୍ରୀ ହେଲା 1, cos 45 degree ହେଲା 1 ବାଇ ରୁଟ୍ 2। ତ କେତେ ହେଇଗଲା? ରୁଟ୍ 2। ଏଠି ହେଇଗଲା ରୁଟ୍ 2 ପ୍ଲସ୍ 1। କେଉଁଠି ଦେଖନ୍ତୁ, option D is correct answer. Okay, କିଛି ନାହିଁ, ଖାଲି ଆପଣ ଜାଣିଥିବା ଦରକାର, ଏଇ ଟ୍ରିକ୍ଟା ଆପଣ ଖାଲି ଜାଣିଥିବା ଦରକାର, ଏଇଟା ପୁରା ଇଜି। ତ ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର। ଆମର ଅଲରେଡ଼ି ସେ ଗୋଟିଏ ସେଟ୍ କମ୍ପ୍ଲିଟ୍ ହେଇଗଲା ପ୍ରିଭିୟସ୍ ଇୟର, ଠିକ୍ ଅଛି। ତ ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ସେଟ୍ ଟ୍ରାଏ କରିବା, ଆଉ ଗୋଟେ ସେଟ୍ ସଲ୍ଭ କରିବାକୁ ଟ୍ରାଏ କରିବା ଆଉ ଆମେ ବହୁତ ବହୁତ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ଏନ୍ଟିପିସିର। ନିଶ୍ଚୟ ଭିଡ଼ିଓକୁ ସେୟାର କରି ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ପାଖରେ ପହଞ୍ଚାନ୍ତୁ। ଆମେ ଯେତେ ଯେତେ ସିରିଜ୍ ସଲ୍ଭ କରୁଥିବା, ସେମାନେ ବହୁତ ବହୁତ ପିଲା ଯେମିତି ଆମ ସାଙ୍ଗରେ ଯୋଡ଼ି ହେଉଥିବେ। ନିଶ୍ଚୟ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କଲେ ମୋତେ ମଧ୍ୟ ଆପଣଙ୍କ ପାଇଁ ବହୁତ ବହୁତ ସିରିଜ୍ କରିବାକୁ ଭଲ ଲାଗିବ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ବି ଆପଣଙ୍କ ସାଙ୍ଗରେ ରହିବେ। Take care, friends.